ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଭଞ୍ଜନଗର ସହର ଉପକଣ୍ଠରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତକଡ଼ା 33% ମହିଳା ସଂରକ୍ଷଣ ଆଇନକୁ ନେଇ ମଶାଲ ଶୋଭାଯାତ୍ରା ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରୁ ବାହାରି ସହର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତଥା ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଗଞ୍ଜାମ ତରଫରୁ ସଭାପତି ଦଣ୍ଡପାଣି ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ମହିଳା ସଭାନେତ୍ରୀଙ୍କ ସହ ସମସ୍ତ ଜିଲ୍ଲା କମିଟିଙ୍କ ସହ ସକ୍ରିୟ କର୍ମକର୍ତ୍ତାଙ୍କ ଗହଣରେ ଏକ ବିରାଟ ମଶାଲ ଶୋଭାଯାତ୍ରା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତା ସହିତ ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସର ବିଜୟକୁ ଜିଲ୍ଲା କମିଟି ତରଫରୁ ସ୍ୱାଗତ ସହ ରାଜ୍ୟରେ ଆଇନକୁ ସଜାଡ଼ିବାରେ ବର୍ତ୍ତମାନ ସରକାର ବିଶେଷ ଦୃଷ୍ଟି ଦେବା ସହ ବଢ଼ୁଥିବା ଦରଦାମ ଉପରେ ରୋକ ଲଗାଇବା ପାଇଁ ଅପିଲ କରାଯାଇ ଏକ ସଚେତନତା ଅଭିଯାନକୁ ଆଗକୁ ନିଆଯାଇଥିଲା। ଏହି ମଶାଲ ଶୋଭାଯାତ୍ରା ସମୟରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ଏକଜୁଟ ହୋଇଥିଲେ। ଏଥିସହ ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଶୋଷଣକୁ ରୋକିବାରେ ରାଜ୍ୟ ସରକାର ବିଫଳ ଓ ଏହି ବିଫଳ ସରକାର ଉପରେ ବର୍ଷିଥିଲେ ମହିଳା କର୍ମୀମାନେ। ଯଦି ଆଗାମୀ ଦିନରେ ମହିଳା ସୁରକ୍ଷା ବିଲ୍ ଉପରେ ମୋହର ନ ବାଜେ ଓ ନାରୀ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ କଂଗ୍ରେସର ଆନ୍ଦୋଳନ ଜୋରଦାର ହେବା ସହ ରାଜରାସ୍ତାକୁ ଓହ୍ଲାଇବ। ଏହି ମଶାଲ ଶୋଭାଯାତ୍ରାରେ ସୋରଡ଼ା, ଆସିକା ଭଳି ବିଭିନ୍ନ ବ୍ଲକର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ପରିଶେଷରେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଯାଇଥିବାରୁ ସମସ୍ତ ସହଯୋଗୀଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା।
ରାହୁଲ ଗାନ୍ଧୀ ଯୋଉ ଆହ୍ୱାନ ଦେଇଛନ୍ତି ଯେ 33% ଯୋଉ ମହିଳାକୁ ଆମର ସଂରକ୍ଷଣ ଦବାର ଅଛି, ଡିଲିମିଟେସନ ବର୍ତ୍ତମାନ ଆମ ପାଖରେ ସମୟ ନାହିଁ କି ଆମେ ଚାହୁଁନୁ। ଯୋଉ 543 ସିଟ୍ ଅଛି, ସେଇଥିରୁ କେମିତି 33% ମହିଳାଙ୍କୁ ଦିଆଯିବ ଆଉ ଯଥା ଶୀଘ୍ର ଦିଆଯିବ, ଏଇ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏଇ ବିଲଟି କେମିତି ପାସ୍ କରାଯିବ, ତା ପାଇଁ ଆଜି କଂଗ୍ରେସ ଦାବି ରଖୁଛି। ଏବଂ ଯେବେଠୁ ବିଜେପି ସରକାର ଓଡିଶାରେ ଆସିଛି, ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାରଟା ଅତି ମାତ୍ରାରେ ବଢି ଯାଇଛି। ଆପଣମାନେ ଯଥାଶୀଘ୍ର ଏବେ ଦେଖିଥିବେ, 5-6 ଦିନ ପୂର୍ବରୁ ଆମର ହିଞ୍ଜିଳି କନଷ୍ଟିଟ୍ୟୁଏନ୍ସିରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହେଇଛି। ମୋହନ ସରକାର, ବେଲଜ୍ଜା ସରକାର ଯେବେଠୁ ଆସିଛନ୍ତି, ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାରଟା ବଢି ଯାଇଛି, ତାକୁ ଦମନ କରିବାରେ ଏମାନେ ସଫଳ ହେଇପାରୁନାହାନ୍ତି। ଯଦି ଏମାନେ ଗାଦି ଛାଡିଦେବେ, ତାହେଲେ ମହିଳାମାନେ ସୁରକ୍ଷିତ ରହିବେ। ଏବଂ ଯେବେଠୁ ଆମର ପିସିସି ସଭାପତି ଭକ୍ତଚରଣ ଦାସ ପିସିସି ସଭାପତି ହେଇ ଆସିଛନ୍ତି, ଆମର ଗୋଟିଏ ହିଁ ନାରା, ପ୍ରଥମ ସୁରକ୍ଷା ମହିଳାଙ୍କୁ ଦିଆଯିବା ପାଇଁ ଆମେ ଦାବି କରୁଛୁ ଆଜି।
ଆଜି ମଶାଲ ଶୋଭାଯାତ୍ରା ଆମର ଜିଲ୍ଲା କମିଟି ତରଫରୁ ଆମର ଜିଲ୍ଲା ପ୍ରେସିଡେଣ୍ଟ ଦଣ୍ଡପାଣି ପାତ୍ରଙ୍କ ସାର୍ଙ୍କର ତାଙ୍କର ତତ୍ତ୍ୱାବଧାନରେ ଆମର ଏଇ ଯୋଉ ଆଜିର ମଶାଲ ଶୋଭାଯାତ୍ରା ପାଳନ କରାଯାଉଛି। ବହୁତ ପରିମାଣରେ ଆମର ମହିଳାମାନେ ଉତ୍ତେଜିତ ହେଇକି ଅଛନ୍ତି ଯେ ଯୋଉ 33% ଆମର ମହିଳାମାନଙ୍କର ସଂରକ୍ଷଣ ଯୋଉ ଦାବି ରହିଛି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆମ ଦାବି କରିବା ପାଇଁ। ଆଉ ସେଥିପାଇଁ ଆମର ସମ୍ପୂର୍ଣ୍ଣ ଦଣ୍ଡପାଣି ସାର୍, ତା ସହିତ ଆମର ସମସ୍ତ କଂଗ୍ରେସ ପ୍ରେମୀ ମାନେ ଆଗକୁ ବାହାରି ଆସିଛନ୍ତି। ଆଗାମୀ ଦିନରେ ଆମର ଏ ଦାବି ଯଦି ପୂରଣ ନ ହୁଏ, ତ ଆମେ ନିହାତି ଭାବରେ ରାଜରାସ୍ତାରେ ଓହ୍ଲେଇବୁ ଆଉ ଆର ଦାବି ଦୃଢ ମାତ୍ରାରେ କରିବୁ।
ଭଞ୍ଜନଗରରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ।